ବିଷାକ୍ତ ହୋଇଗଲା ପାରାଦୀପର ବଟନଦୀ। ନଦୀରେ ମରି ଭାସୁଛି କୁଢ଼ କୁଢ଼ ମାଛ। ଆଜି ଏହି ଘଟଣା ନଜରକୁ ଆସିବା ପରେ ଅଞ୍ଚଳବାସୀ ବ୍ୟସ୍ତ ହୋଇପଡ଼ିଛନ୍ତି। ସେପଟେ ଖବର ପାଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିଶେଷଜ୍ଞମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ବଟନଦୀରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ନିମନ୍ତେ ନେଇଛନ୍ତି। ଲ୍ୟାବ୍ରେ ପାଣି ପରୀକ୍ଷଣ କରିବା ପରେ ମାଛ ମଡ଼କର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ବିଶେଷଜ୍ଞ ଟିମ୍ କହିଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହି ମାଛ ମଡ଼କକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ୱାର୍ଡରେ ଏଇ ଯେଉଁ ବଟନଦୀ ଅଛି, ଯେଉଁଟାକି ଆମର ତାରିଣୀଗଡ଼ା, ବାଲିଝରା ପାଖାପାଖି ଅନ୍ୟୁନ 7000 ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି ଏବଂ ଏଠି ବର୍ତ୍ତମାନ ମାଛ ମରିକି ଭାସୁଛନ୍ତି, ଟନ୍ ଟନ୍ ମାଛ ମରିକି ଭାସୁଛନ୍ତି। ତ ଆ ପୂର୍ବ ବର୍ଷ ମଧ୍ୟ ଏଇ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା, ଆଗରୁ ମଧ୍ୟ ଏମିତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଗୋଟିଏ ପ୍ରଶ୍ନ ଉଠୁଛି, ଏହାର ମୁଖ୍ୟ କାରଣ କ'ଣ? ଯାହା ଆମେମାନେ ସାଧାରଣ ଲୋକ ହିସାବରେ ଆମେ ଯାହା ଅନୁମାନ କରୁଛୁ, ଏ ଯେଉଁ ଶୁଖୁଆ କଳା ଅଛି, ଶୁଖୁଆ କଳାର ଯେଉଁ ଶୁଖୁଆ ତିଆରି କରୁଛନ୍ତି, ସେମାନେ କିଛି କେମିକାଲ ମିଶାଉଛନ୍ତି ଏବଂ ସେ ଯେଉଁ କେମିକାଲ ଯୁକ୍ତ ପାଣିକୁ ଏଇ ବଟନଦୀକୁ ଛଡ଼ା ହେଉଛି ଏବଂ ତାରିଣୀଗଡ଼ାର ଯେଉଁ ମୁଖ୍ୟ ଡ୍ରେନ୍ ଅଛି ତାର ପାଣି ମଧ୍ୟ ଏଇଠିକି ନିଷ୍କାସନ ହେଉଛି, ଯାହାଫଳରେ କି ଏ ପାଣି ମିଶିବା ଫଳରେ ଏ ପାଣି ପଚି ଯାଉଛି ଏବଂ ଲାଇଲନ୍ ଟିକାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରଜାତିର ମାଛ ମରିକି ଭାସୁଛନ୍ତି। ଏବଂ ଏଇ ମାଛକୁ ନେଇକି ମଧ୍ୟ କିଛି ଅସାଧୁ ବ୍ୟବସାୟୀ ବ୍ୟବସାୟ ମଧ୍ୟ କରୁଛନ୍ତି, ଯାହାଫଳରେ କି ଏଇ ମାଛ ଯିଏ ଯେଉଁମାନେ ଖାଇବେ ସେଟା ନିହାତି ରୂପେ ଭବିଷ୍ୟତରେ କ୍ୟାନ୍ସର ହେବାର ସମ୍ଭାବନା ରହିଛି, ତାକୁ ଆମେ ଏଡ଼ାଇ ଦେଇପାରିବାନି।
ଉତ୍ତର ପାର୍ଶ୍ୱରେ ଥିବା ବଟନଦୀର ସମ୍ପୂର୍ଣ୍ଣ ମାଛ ମରିକି ଭାସୁଛନ୍ତି ଏବଂ ଏହାର ପାଣି କଟିବାର ସୁବିଧା ମଧ୍ୟ ନାହିଁ। ବିଗତ ଦିନରେ ଗୋଟେ କଲଭର୍ଟ କାମ ହେଇଛି, ଆଉ ଗୋଟେ କଲଭର୍ଟ ବର୍ତ୍ତମାନ ସୁଦ୍ଧା ବ୍ଲକ୍ ହେଇ ପଡ଼ିଛି, କାମ ହେବ ହେଇପାରିନାହିଁ। ଏବଂ ଇଏ ନଦୀକି ତାରିଣୀଗଡ଼ା ରାଇସ୍ ମିଲର ସମ୍ପୂର୍ଣ୍ଣ ଡ୍ରେନେଜ ପାଣି ମଧ୍ୟ ଆସୁଛି। ଏ ପାଣିଟା ଖରାଦିନେ କଟିବା ପାଇଁକା ଅସୁବିଧା ହେଉଛି, କାରଣ ଯେହେତୁ କଲଭର୍ଟ ସବୁ ଜାମ୍ ହୋଇ ପଡ଼ିଛି, ସେଥିପାଇଁ କଟିପାରୁନି। ଏବଂ ତା ଦେହରେ ମଧ୍ୟ ଯେଉଁ କେମିକାଲ, ଶୁଖୁଆର ଯେଉଁ କେମିକାଲ ପାଣି ମଧ୍ୟ ତା ଦେହରେ ପଡ଼ୁଛି। ଏସବୁ ଜିନିଷ ପଡ଼ିଲା ପରେ ମାଛ ଗୁଡ଼ା ସମ୍ପୂର୍ଣ୍ଣ ମରିଯାଉଛନ୍ତି ଏବଂ ମାଛ ମଲା ପରେ ଯେଉଁ ଦୁର୍ଗନ୍ଧ, ଆମ ବାଲିଝରା ଅନ୍ତେବାସୀ ରହିବା ପାଇଁ ଭାରି ଅସୁବିଧା ହେଉଛି ଏବଂ ପ୍ରଦୂଷଣ ମଧ୍ୟ ନଷ୍ଟ ହେଉଛି।
ତେବେ କିଛି ବର୍ଷ ହେବ ବାରମ୍ବାର ଏହି ନଦୀରେ ମାଛ ମଡ଼କ ଘଟଣା ନଜରକୁ ଆସୁଛି। ନଦୀ ପାଖରେ ଅବସ୍ଥାପିତ ବସ୍ତିର ଲୋକମାନେ ଶୌଚାଳୟର ଆବର୍ଜନା ସିଧାସଳଖ ନଦୀ ମଧ୍ୟକୁ ଛାଡ଼ୁଛନ୍ତି। କେବଳ ସେତିକି ନୁହେଁ, ରାସ୍ତା କଡ଼ରେ ଥିବା ମାଛ ମାଂସ ଦୋକାନର ବର୍ଜ୍ୟବସ୍ତୁ ମଧ୍ୟ ନଦୀରେ ମିଶୁଛି। ନଦୀର ଜଳରେ ଅମ୍ଳଜାନ ମାତ୍ରା ହ୍ରାସ ପାଉଛି, ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଫଳରେ ଏପରି ଅବସ୍ଥା ସୃଷ୍ଟି ହେଉଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପାରାଦୀପ ଆଞ୍ଚଳିକ ଅଧିକାରୀ ପୁଷ୍କର ବେହେରା କହିଛନ୍ତି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ପାରାଦୀପ ପୌର କର୍ତ୍ତୃପକ୍ଷଙ୍କୁ କୁହାଯିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।